ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହେ ଶିବଶଙ୍କର ଭୋଳାଶଙ୍କର ଦେବ ଦେବ ମହାଦେବ ଅଷ୍ଟଶମ୍ଭୁ ବାବା ବୀରେଶ୍ୱର ମହାଦେବ କି ଜୟ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଝିଣ୍ଟିପାଳ ଗ୍ରାମ। ଆପଣମାନେ ଗୋଟିଏ ଶିବ ମନ୍ଦିରକୁ ଯିବା, ଏଠି ଆଠଟି ଶିବ ମନ୍ଦିର ପୁଣ୍ୟ ପ୍ରାପ୍ତି ମିଳେ ଆଜ୍ଞା। ଅଷ୍ଟଶମ୍ଭୁର ସମାହାରକୁ, ଆଠଟି ଶମ୍ଭୁର ସମାହାରକୁ ଅଷ୍ଟଶମ୍ଭୁ କୁହାଯାଏ, ଯିଏକି ଆମର ଅନୁଗୁଳ ଜିଲ୍ଲାରେ ଆଠଟି ବ୍ଲକ ମଧ୍ୟରେ କୌଣସି ବ୍ଲକରେ ଆଜ୍ଞା ଅଷ୍ଟଶମ୍ଭୁ ମନ୍ଦିର ନାହିଁ। ଆମ ଅନୁଗୁଳ ଜିଲ୍ଲାର ଇଏ ହେଉଛି ଝିଣ୍ଟିପାଳ ଗ୍ରାମ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଇଏ ହେଉଛି ଆଜ୍ଞା ଝିଣ୍ଟିପାଳ ଗ୍ରାମ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଭକ୍ତ ଭାଇ ଭଉଣୀ ମାଉସୀ ମାନେ ସମସ୍ତେ ଦେବଦେବ ମହାଦେବ ବୀରେଶ୍ୱର ମହାଦେବ ଅଷ୍ଟଶମ୍ଭୁଙ୍କର କରୁଣା ଲାଭ କରିବା ପାଇଁ, ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଛୁଟି ଆସନ୍ତି। ଦେବଦେବ ମହାଦେବ ହେଉଛନ୍ତି ଭୋଳା ବାବା, ଶଙ୍କର ବାବା, ସେ ହେଉଛି ମଙ୍ଗଳକର୍ତ୍ତା। ଯିଏ ଯେତେବେଳେ ମାନସିକ ଧାରି ଏଠି ପଡ଼େ, ତାଙ୍କୁ ସେ ଦୁଃଖ କଷ୍ଟରେ ଭଗବାନଙ୍କୁ ଯିଏ ଜଣାଣ କରେ, ତାକୁ ସେ ଦୁଃଖ ଦୂର କରନ୍ତି। ଆଜି ଏଇ ଶ୍ରାବଣ ସୋମବାର କିଛି ମୁଁ ଭକ୍ତକୁ ପ୍ରତିକ୍ରିୟା ନେବି। ନମସ୍କାର ଭାଇ, କୋଉଠି ଆସିଥିଲେ?
ଆମ ବରପଦାରୁ।
ବରପଦାରୁ। ଆପଣଙ୍କ ନାଁ କଣ ଆଜ୍ଞା?
ସନାତନ ବିଶ୍ୱାଳ।
ଦର୍ଶନ ସରିଲାଣି?
ସରିଲାଣି।
ଆଚ୍ଛା, ଆଉ କେମିତି ଏ ପୁଅ କୋଉ କ୍ଲାସ ପଢୁଛି? ପୁଅ, ତମ ନାଁ କଣ?
ଋଷି।
ଆଚ୍ଛା, କୋଉ କ୍ଲାସ ପଢୁଛ?
ଦ୍ୱିତୀୟ।
ଆଜି ଅଷ୍ଟଶମ୍ଭୁ ବାବାଙ୍କ ଦର୍ଶନ କଲ, କେମିତି ଲାଗିଲା? ଭଲ ଲାଗିଲା। ବୋଲ ଅଷ୍ଟଶମ୍ଭୁ ବାବା କି ଜୟ। ଜୟ କହିଦିଅ।
ଜୟ।
ଧନ୍ୟବାଦ। ଗୋଟେ ଛୋଟ ପାର ପ୍ରତିକ୍ରିୟା ନେଉଥିଲି। ଆଉ ଏଇଠି ଆମର କିଛି ଗୋଟେ ଆମର ମଦନା ଭାଇ ଅଛନ୍ତି, ଆମର ଭାଇ, ଓମ୍ ନମଃ ଶିବାୟ। ତ କିଛି ପ୍ରତିକ୍ରିୟା ନେବି। ଆଜି ଅଷ୍ଟଶମ୍ଭୁ ମନ୍ଦିରକୁ ଦର୍ଶନ କରି ଆସିଛନ୍ତି, ଶ୍ରାବଣ ମାସ ଶେଷ ସୋମବାର, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଯାହା ଠାକୁରଙ୍କ ଡୋରି ଲାଗିଲା ବୋଲି ଆସିଛନ୍ତି।
ହଁ, ଡୋରି ଲାଗିଛି।
ଆଚ୍ଛା, ଧନ୍ୟବାଦ। ଆଉ ଏଠି ଆମର ପୁତୁରା ଅଛି, କଣ ନାଁ କଣ?
ଦିବ୍ୟରାଜ।
କୋଉ କ୍ଲାସ ପାଠ ପଢୁଛ?
ସପ୍ତମ।
କୋଉଠୁ ଆସିଥିଲ?
ବାଲିନାଳି।
ବାଲିନାଳରୁ ଆସି ଆମର ପୁତୁରା। ଆଉ କୋ ନାଁ କହିନୁ?
ଦିବ୍ୟରାଜ ପ୍ରଧାନ।
ଦିବ୍ୟରାଜ। ଆଉ ଦେବଦେବ ମହାଦେବ ଭୋଳାଶଙ୍କର ଅଷ୍ଟଶମ୍ଭୁ ମନ୍ଦିରକୁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଧନ୍ୟବାଦ। ଭାଉଜ, କଣ ନାଁ କଣ ଟିକେ କହିଦିଅ। ଆଚ୍ଛା, ଆଉ ଆସିଛ ଆଜି, ଯାହା ଠାକୁର ଡୋରି ଲାଗିଲା। ଆଉ ଅଷ୍ଟଶମ୍ଭୁ ବାବାଙ୍କର ତ ମହିମା ସମସ୍ତେ ଜାଣିଛନ୍ତି। ଯାହା ହଉ, ବାବାଙ୍କ ଆଶୀର୍ବାଦ ସମସ୍ତଙ୍କୁ ଘଟ। ଧନ୍ୟବାଦ। ତ ଆପଣମାନେ ପ୍ରତିକ୍ରିୟା ନେଉଥିଲି। ବର୍ତ୍ତମାନ ଏଇଟା ଆମର ବାଲିନାଳରୁ ଆସିଛନ୍ତି ଯୋଉ ଭକ୍ତମାନେ, ଆଉ ଲମ୍ବା ଲାଇନ ଲାଗି ରହିଛି, ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ଏଠି ଆମର ହଜାର ହଜାର ଭକ୍ତ ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ଦେବଦେବ ମହାଦେବ ବୀରେଶ୍ୱର ବାବା ଅଷ୍ଟଶମ୍ଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲା। ଦର୍ଶନ ଏ ଭୋଳା ବାବା ହେଉଛନ୍ତି ଆମର ଅଷ୍ଟଶମ୍ଭୁ ଆଜ୍ଞା। ଏ ଆମର ଅନୁଗୁଳ ଜିଲ୍ଲା ଝିଣ୍ଟିପାଳ ହିଁ ପାଇପାରିବେ, ଆଉ ଅନ୍ୟ ଜିଲ୍ଲାରେ ନାହିଁ। ଏ ଆମର ଅଷ୍ଟଶମ୍ଭୁ ବାବା ହେଉଛନ୍ତି ମଙ୍ଗଳକର୍ତ୍ତା ଦେବଦେବ ମହାଦେବ ଭୋଳାଶଙ୍କର। ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ଶ୍ରାବଣ ଶେଷ ସୋମବାର। କାଉଡ଼ିଆ ଭକ୍ତମାନେ ଚାରିପାଳି ଜଳାଭିଷେକ କରିଥିଲେ। ଆଜି କାଉଡ଼ିଆ ଭକ୍ତମାନେ ଏଠି ଅଛନ୍ତି। ଗୋଟେ କାଉଡ଼ିଆ ଭକ୍ତ, ଓମ୍ ନମଃ ଶିବାୟ, କୋଉଠି ଆପଣଙ୍କ ନାଁ କଣ?
ପିଙ୍କୁ ଦେହୁରୀ।
କୋଉଠୁ ଆସିଥିଲେ ଆଜ୍ଞା?
ବରପଦାର।
ବରପଦା। ଆଜ୍ଞା, ପ୍ରଥମ ପାଳି କୋଉଠି ଜଳ ଅର୍ପଣ କରିଥିଲେ?
ରାଉରକେଲା।
ରାଉରକେଲା। ସେକେଣ୍ଡ ପାଳି?
ପୁରୀ।
ତୃତୀୟ ପାଳି?
ଝାଡ଼େଶ୍ୱର।
ଝାଡ଼େଶ୍ୱର ବାବା। ଆଉ ଚତୁର୍ଥ ପାଳି ଅଷ୍ଟଶମ୍ଭୁ ବାବା।
ହଁ।
ଆଉ କେମିତି ଲାଗୁଛି ଆଜି ଯେତେବେଳେ ଆସିছে?
ଭଲ ଲାଗୁଛି।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିବେ କାଉଡ଼ିଆ ଭକ୍ତମାନେ କେତେ ଖୁସି ଅଛନ୍ତି। ଆଜି ହେଉଛି ଶେଷ ପାଳିରେ ସେମାନେ ଅଷ୍ଟଶମ୍ଭୁକୁ ଜଳ ଅର୍ପଣ କରିଛନ୍ତି। ଆଉ ଏଇଠି ଗୋଟେ ଝିଅ ଅଛି। ଝିଅ, ତମ ଭଉଣୀ, ତମ ନାଁ କଣ? କୋଉ କ୍ଲାସରେ ପାଠ ପଢୁଛ ମନୀଷା?
ମୋନାଲିସା ସାହୁ। +3।
ଆଚ୍ଛା, କୋଉଟା ଘର?
କୁକୁରପେଟା।
କୁକୁରପେଟା ରହିଛ, ମା ଭୈରବୀ ପୀଠ ନା, ମୁଁ ଜାଣିଛି। ଆଉ ଆଜି ଅଷ୍ଟଶମ୍ଭୁ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ପୁଣି ଶ୍ରାବଣ ମାସ ଶେଷ ସୋମବାର।
ହଁ, ଭଲ ଲାଗୁଛି।
ଧନ୍ୟବାଦ। ଦେଖିପାରୁଥିବେ କେତେ ସମସ୍ତେ ଖୁସି ଅଛନ୍ତି। ମୁଁ ଏଠି ଦେଖିବି କେତେ ଲମ୍ବା ଲାଇନ ଛିଡ଼ା ହେଇଛନ୍ତି ବର୍ତ୍ତମାନ। और ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନରେ ଭକ୍ତମାନେ ଅଛନ୍ତି। ମୁଁ ଏଠି ପ୍ରତିକ୍ରିୟା ନେବି। ଏଠି କିଛି ଦିଦିମାନେ ଅଛନ୍ତି। ଓମ୍ ନମଃ ଶିବାୟ। କୋଉଠୁ ଆସିଥିଲେ ଆଜ୍ଞା? ଆପଣଙ୍କ ନାଁ କଣ? କୋଉଠୁ ଆସିଥିଲେ?
କୋଶଳାରୁ।
କୋଶଳାରୁ ଆସିଥିଲେ। ଆଜି ହେଉଛି ସୋମବାର, ଶେଷ ସୋମବାର, ମାନେ ଶ୍ରାବଣ ମାସର ନା ଶେଷ ପାଳି। ତ ଆଜି କେମିତି ଲାଗୁଛି ଏଠି ଆସିଛନ୍ତି?
ବହୁତ ଭଲ ଲାଗୁଛି।
ଆଗରୁ ଆସିଥିଲେ ଆପଣ କେବେ ଏଠି?
ନା, ଆଗରୁ ଏଇ ମାନେ ତିନିଟା ସୋମବାର ଆସିନଥିଲି, ଏଇ ଲାଷ୍ଟ ସୋମବାର ଆସିଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଦିଦି। ସେ କୋଶଳ ଆସିଥିଲେ। ଦିଦିଙ୍କ କହିବା ଅର୍ଥ ଯେ ତାଙ୍କର ଡୋରି ଲାଗିଲା ବୋଲି ସେ ଆସିଛନ୍ତି। ଆଜି ହେଉଛି ଆଜ୍ଞା ଶ୍ରାବଣ ମାସ ଶେଷ ସୋମବାର। ଭାଗ୍ୟରେ ଥିଲେ ମିଳେ। ଏଇ ପୁଣ୍ୟ ମାସରେ ଯିଏ ଆସିଛି ଦେବଦେବ ମହାଦେବଙ୍କ ଆଶୀର୍ବାଦ କଣ ଲାଭ କରିବା ପାଇଁ ଆଜ୍ଞା, ତାଠୁ ବଡ଼ କଥା ନୁହେଁ। ଏଇଠି ଜଣେ ଭାଇ ଅଛନ୍ତି। ଭାଇ, ଓମ୍ ନମଃ ଶିବାୟ। ଆପଣଙ୍କ ନାଁ କଣ ଆଜ୍ଞା?
ମୋ ନାଁ ହେଉଛି କୁମୁଦ ଚନ୍ଦ୍ର ସାହୁ।
କୁମୁଦ ବାବୁ। ଆଚ୍ଛା, କୋଉଠୁ ଆସିଥିଲେ?
ମୁଁ କୋଶଳାରୁ ଆସିଥିଲି।
ଆଚ୍ଛା, ମା ରାମଚଣ୍ଡୀ ପୀଠ କୋଶଳାରୁ ନା?
ଆଜ୍ଞା।
ଆଚ୍ଛା, ମା ରାମଚଣ୍ଡୀ ପୀଠ ଆମ ଅଧିଷ୍ଠାତ୍ରୀ ଦେବୀ, କୋଶଳା ଗାଁର ଇଷ୍ଟ ଦେବୀ ରାମଚଣ୍ଡୀଙ୍କ ପୂଜା ବି ପାଖେଇ ଆସିଲାଣି। ଆଉ ଅଗଷ୍ଟ 11 ତାରିଖ ସେଇଠୁ ଆସିଛନ୍ତି। ତ ଆମ ଅଷ୍ଟଶମ୍ଭୁ ବାବାକୁ ଏଠିକି ଆସିଲେ କେମିତି ଲାଗୁଛି ଆଜ୍ଞା?
ଆଜ୍ଞା। ବହୁତ ଖୁସି ଲାଗୁଛି। ଆଜି ବହୁତ ଭଲ ଦିନ, ସୋମବାର।
ଆଜ୍ଞା।
ଶେଷ ସୋମବାର।
ଆଜ୍ଞା।
ବହୁତ ଭଲ ଲାଗୁଛି।
ଧନ୍ୟବାଦ ଭାଇ। ଆମର କୋଶଳାରୁ ଭାଇ ଆସିଥିଲେ, କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ସେ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଆଉ ବର୍ତ୍ତମାନ ଅଛି ଆମର ଇଏ ହେଉଛି ଅଷ୍ଟଶମ୍ଭୁ ବାବା ମନ୍ଦିର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଷ୍ଟଶମ୍ଭୁ ବାବା ମନ୍ଦିର ଆମ ଅନୁଗୁଳ ଜିଲ୍ଲାରେ ଇଏ ଝିଣ୍ଟିପାଳରେ ହିଁ ଅଛି। ଆଉ ଏଇଠି ଆମର ଯୋଉ ଦିଦି ପତାକା, ଓମ୍ ନମସ୍କାର। କୋଉଠି ଆଜ୍ଞା, ଆପଣଙ୍କ ନାଁ କ'ଣ?
ରେବତୀ ନାୟକ।
କୋଉଠୁ ଆସିଥିଲେ ଆଜ୍ଞା?
ଲାଚବନ୍ଧରୁ ଆସିଛୁ।
ଆଚ୍ଛା।
2 ନମ୍ବର
2 number zone ZP member.
ଆଚ୍ଛା।
ଆମେ ଏଇ ଠାକୁର ପ୍ରସିଦ୍ଧ ଠାକୁର ବୋଲି ଆମେ ତାଙ୍କ ପାଖକୁ ଆଗରୁ ଆଉ ଥରେ ଆସିଥିଲୁ।
ଆଗରୁ ଆସିଥିଲେ?
ଏବେ ବି ଆସିଛୁ। ପ୍ରଭୁ ଠାକୁରଙ୍କୁ, ଅଷ୍ଟଶମ୍ଭୁ ଠାକୁରଙ୍କୁ କୋଟି କୋଟି ପ୍ରଣାମ। ସିଏ ଆମକୁ ଆଶୀର୍ବାଦ କଲେ ଆମର ସବୁ ଶୁଭ ଫଳ।
ଧନ୍ୟବାଦ ଦିଦିଙ୍କର କହିବାର ତ ଆମର ଅଷ୍ଟଶମ୍ଭୁ ଠାକୁର ହେଉଛି ପ୍ରତ୍ୟକ୍ଷ ଠାକୁର, ଦେବଦେବ ମହାଦେବ ଭୋଳାଶଙ୍କର। ତାଙ୍କୁ ଯିଏ ଯେତେବେଳେ ଦୁଃଖ କଷ୍ଟରେ ଡାକେ ତା ଦୁଃଖ ଦୂର କରନ୍ତି। ସେ ହେଉଛନ୍ତି ଭୋଳା ବାବା ବୀରେଶ୍ୱର ମହାଦେବ। ତେଣୁ ଆଜି ସେ ଆସିଛନ୍ତି ଆଉ ଦେଖନ୍ତୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଧାଡ଼ି ଲଗେଇଛନ୍ତି। ମୁଁ ଆଶା କରୁଛି କି ଦେବଦେବ ମହାଦେବ ଆପଣଙ୍କୁ ଘଣ୍ଟ ଗୋଟେ ପରିବାରକୁ ମଙ୍ଗଳ କରନ୍ତୁ, ଜଗତକୁ କଲ୍ୟାଣ କରନ୍ତୁ। ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ ଏଠି ଲମ୍ବା ଲାଇନରେ କେମିତି ସବୁ ଛିଡ଼ା ହେଇଛନ୍ତି। ମୁଁ କିଛି ପ୍ରତିକ୍ରିୟା ନେବି। ଏଠି ଆମର ଗୋଟେ ଭାଇମାନେ ଅଛନ୍ତି। ଓମ୍ ନମଃ ଶିବାୟ ଭାଇ। ଭାଇ କୋଉଠି ଆସିଥିଲେ, ଆପଣଙ୍କ ନାଁ କ'ଣ?
ଓମ୍ ନମଃ ଶିବାୟ। ଆମେ ସନ୍ତରାବନ୍ଧରୁ ଆସିଥିଲୁ।
ସନ୍ତରାବନ୍ଧ ଉସ୍ତପଶି ପୂଜା ଯୋଉ ସନ୍ତରାବନ୍ଧ ମୁଁ ଜାଣିଛି।
ହଁ।
ଆଚ୍ଛା, କେମିତି ଲାଗୁଛି ଆଜି ଅଷ୍ଟଶମ୍ଭୁକୁ ଦର୍ଶନ କରିବା ପାଇଁ?
ଆଜି ବହୁତ ବହୁତ ଭଲ ଲାଗୁଛି।
ସୋମବାର ଲାଷ୍ଟ। ଆଚ୍ଛା, ଶ୍ରାବଣ ମାସ ଏଇ ଶେଷ ପାଳି, ଭଲ ଲାଗୁଛି।
ଶ୍ରାବଣ।
ଆଗରୁ ଆସିଥିଲେ?
ହଁ, ଆସିଥିଲି।
ଆଜି ବି ଡୋରି ଲାଗିଲା?
ହଁ।
ଯାହା ହଉ ଡୋରି ଲାଗିଲା ବୋଲି। ଆପଣ ନାଁଟା ଆଜ୍ଞା କହିଲେନି?
ବାପି।
ବାପି ଭାଇ ଆଇଛନ୍ତି ସନ୍ତରାବନ୍ଧରୁ। ଅଷ୍ଟପଶି ପୂଜା ଯୋଉଠି ଆମେ ମହିଷା ମର୍ଦିନୀ ଭଗବାନଙ୍କ ପୀଠ ହେଉଛି ଆଜ୍ଞା ସନ୍ତରାବନ୍ଧ, ଆପଣ ଜାଣିଥିବେ ଆମ ଛେଣ୍ଡିପଦା ବ୍ଲକରେ। ସେ ଭାଇ ଆସିଛନ୍ତି, ବାପି ଭାଇ ଆମର ଅଷ୍ଟଶମ୍ଭୁ ମନ୍ଦିର ଝିଣ୍ଟିପାଳ ଆସିଛନ୍ତି, ତାଙ୍କ ଡୋରି ଲାଗିଲା ବୋଲି ଆସିଛନ୍ତି। ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର, ଆଜି ପୂର୍ଣ୍ଣ ମାସରେ ଆସିଛନ୍ତି। ଧନ୍ୟବାଦ ଭାଇ, ଆପଣଙ୍କୁ ଦେବଦେବ ମହାଦେବ ଅଷ୍ଟଶମ୍ଭୁ ବାବା ମଙ୍ଗଳ କରନ୍ତୁ। ଧନ୍ୟବାଦ। ଇଏ ହେଉଛି ଆଜ୍ଞା ଅଷ୍ଟଶମ୍ଭୁ ବାବା ମନ୍ଦିର ପ୍ରବେଶ ଦ୍ୱାର। ଏଠି ଦେଖିପାରୁଛନ୍ତି ଲମ୍ବା ଲାଇନରେ ଅଛନ୍ତି, ଦୁଇଟି ସିଂହ ଜଗିଛନ୍ତି ଅଷ୍ଟଶମ୍ଭୁ ବାବା। ଗୋଟିଏ ଶମ୍ଭୁ ନୁହେଁ ଆଜ୍ଞା, ଆଠଟି ମନ୍ଦିର ଯିବା ଯାହା ଅଷ୍ଟଶମ୍ଭୁ ମନ୍ଦିର ଝିଣ୍ଟିପାଳ ଆସିବା ତା। ଏଇଠି ଭାଇ ଜଣେ ଅଛନ୍ତି। ନମସ୍କାର ଭାଇ, କୋଉଠି ଆସିଲେ, ଆପଣଙ୍କ ନାଁ କଣ ଆଜ୍ଞା?
ଓମ୍ ନମଃ ଶିବାୟ ଭାଇ, ଜରପଡ଼ାରୁ।
ଅଜରପଡ଼ାରୁ ଆସିଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
ଆଜ ଆଗରୁ ଆସିଥିଲେ ବାବାଙ୍କୁ?
ହଁ, ଆଗରୁ।
କିନ୍ତୁ ଏଇଥର ବି ଡୋରି ଲାଗିଲା।
ପ୍ରତିବର୍ଷ।
ଆଜ୍ଞା, ତାଙ୍କ ଡୋରି ନ ଲାଗିଲେ ଗୋଟେ ପତ୍ର ଆଜ୍ଞା, ତାଙ୍କ ବିନା ଗୋଟେ ପତ୍ର ହେଲେନି, ତାଙ୍କ ଡୋରି ଲାଗିଲା ବୋଲି ଆପଣ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆପଣ ନାଁଟା କହିଲେନି?
ପ୍ରଦୀପ୍ତ କୁମାର ସାହୁ।
ପ୍ରଦୀପ ବାବୁ ଆସିଛନ୍ତି ଜୟପଡ଼ାରୁ। ଯାହା ହଉ ବାବାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆସିଛନ୍ତି। ମୁଁ ଆଶା କରୁଛି କି ଭାଇକି ମଙ୍ଗଳ କରନ୍ତୁ ଦେବଦେବ। ଧନ୍ୟବାଦ ଭାଇ। ଏଇଠି ଦିଦି ଅଛନ୍ତି, ଆପଣ ନାଁ କ'ଣ?
ମିନତୀ ସାହୁ।
କୋଉଠୁ ଆସିଥିଲେ ଆଜ୍ଞା?
ଜରପଡ଼ାରେ।
ଆଚ୍ଛା, କେମିତି ଲାଗୁଛି ଆପଣ?
ଭଲ ଲାଗୁଛି।
ଆଚ୍ଛା, ଠାକୁରଙ୍କୁ ଦେବଦେବ ମହାଦେବଙ୍କୁ ଆଜି ଡୋରି ଲାଗିଲା ବୋଲି ଆସିଛନ୍ତି। ଆଗରୁ ଆସିଥିଲେ ଝିଣ୍ଟିପାଳ?
ବହୁତ ଥର ଆସିଛି।
ବହୁତ ଆସିଥିଲେ। ଭଲ ଲାଗୁଛି ଜାଗା ନା? ଦେଖନ୍ତୁ ଆପଣ ଜରପଡ଼ା ଆସିଛନ୍ତି, ବାବା ଡାକିଲା ବୋଲି ଝିଅ ଆସିଲା, ବାବା ଡାକିଲା ବୋଲି ପୁଅ ଆସିଲା, ତାଙ୍କ ବିନା ଆଜ୍ଞା ଗୋଟେ ପତ୍ର ହଲିବନି। ଇଏ ହେଉଛି ଦେବଦେବ ମହାଦେବଙ୍କର ଶୈବ ପୀଠ, ବହୁତ ବଢିଆ ଜାଗା ଆଜ୍ଞା ଅଷ୍ଟଶମ୍ଭୁ। ଆମ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ, ଆମ ଅନୁଗୁଳ ଜିଲ୍ଲାରେ 8ଟି ବ୍ଲକରେ ଆଜ୍ଞା ଛେଣ୍ଡିପଦା ବ୍ଲକରେ ଝିଣ୍ଟିପାଳ ଅଷ୍ଟଶମ୍ଭୁ ଅଛି, ଆଉ କୌଣସିରେ ନାହିଁ। ଗୋଟିଏ ଶିବ ମନ୍ଦିର ଯିବା, 8ଟି ଶିବ ମନ୍ଦିର ଏକା ପୁଣ୍ୟ ପ୍ରାପ୍ତି ମିଳେ, ଏଇ ଆଜ୍ଞା ହେଉଛି ଝିଣ୍ଟିପାଳ। ଆଉ ଏଇପଟେ ଅଛନ୍ତି ଆଜ୍ଞା ଦେବୀ ଭବାନୀ ମା ଦୁର୍ଗାଙ୍କ ମନ୍ଦିର। ଟିକେ କ୍ୟାମେରାମ୍ୟାନ ଫୋକସ କରିବା, ହେଉଛି ଦୁର୍ଗା ମାଙ୍କ ମନ୍ଦିର ଏବଂ ଶନି ଦେବଙ୍କ ମନ୍ଦିର। ଅଶ୍ୱତ୍ଥ ଗଛ ମୂଳେ ଶନି ଦେବ, ନ୍ୟାୟର ଦେବତା, ଧର୍ମ ଦେବତା ମଧ୍ୟ ସେଠି ପୂଜା ପାଉଛନ୍ତି। ଆଉ ଏଇପଟେ ଦେଖିବେ ମା ଦକ୍ଷିଣକାଳୀଙ୍କର ମନ୍ଦିର, ଯୋଉ ଆମର ମନ୍ଦିର ଅଷ୍ଟଶମ୍ଭୁ ମନ୍ଦିରର ଭିତର ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ, ହେଉଛି ମା ଦକ୍ଷିଣକାଳୀ ମନ୍ଦିର। ଆଉ ଦେଖିପାରୁଥିବେ ଆଜି ହଜାର ହଜାର ଏଇ କିଛି କାଉଡ଼ିଆ ଭକ୍ତମାନେ ଅଛନ୍ତି, ମୁଁ ଟିକେ ପ୍ରତିକ୍ରିୟା ନେବି। ଭାଇ ଓମ୍ ନମଃ ଶିବାୟ। କାଉଡ଼ିଆ କୋଉଠି ଆସିଥିଲେ ଆଜ୍ଞା, ଆପଣ ନାଁ କଣ?
ରାହୁଲ ସିଂ ରାଣା।
ରାହୁଲ ସିଂ ରାଣା। କୋଉଠୁ ରାଣା ଭାଇ ଆସିଥିଲେ?
NTPC ରୁ।
NTPC କଣିଆ।
ବସ୍।
ଆଚ୍ଛା, କେମିତି ଲାଗୁଛି ଆଜି ଅଷ୍ଟଶମ୍ଭୁ ବାବା ଝିଣ୍ଟିପାଳକୁ ଆସିଛନ୍ତି?
ଆଜି ବହୁତ ଖୁସି ଲାଗୁଛି।
ବୋଲ ଅଷ୍ଟଶମ୍ଭୁ ବାବା କି ବୋଲ ଅଷ୍ଟଶମ୍ଭୁ ବାବା କି ବୋଲ ବମ୍।
ଜୟ। ଜୟ। ହର ବମ୍।
ବୋଲ ବମ୍।
ବୋଲ ବମ୍।
ଜଟିଆ ବାବା ଭୋଲା ବାବା ଅଷ୍ଟଶମ୍ଭୁ।
ପାର କରେଗା। ପାର କରେଗା। ପାର କରେଗା।
ଧନ୍ୟବାଦ। ଦେଖିପାରୁଥିବେ କାଉଡ଼ିଆ ଭକ୍ତମାନଙ୍କ କେମିତି ଜୋଶ ପୁରା ଭାଇ ମାରି ଚାଲ ଭାଇ, ତ ସୁନ୍ଦର ଆଉ ଚନ୍ଦନ ଟିକା ପୁରା ମାରିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଚାରି ପାଳି, ପ୍ରଥମ ପାଳି କୋଉଠିକି ଯାଇଥିଲ?
ହୁଲୁଡି।
ହୁଲୁଡି। ଦ୍ୱିତୀୟ ପାଳି?
କଟାସର।
କଟାସର। ତୃତୀୟ ପାଳି?
ଦେଉଲଝରି।
ଦେଉଲଝରି। ଚତୁର୍ଥ ପାଳି ବାବାଙ୍କର ଡୋରି ଲାଗିଲା ଅଷ୍ଟଶମ୍ଭୁ। ଧନ୍ୟବାଦ। NTPC କଣିଆରୁ ଆଇଛନ୍ତି ଭାଇମାନେ, କେତେ ସୁନ୍ଦର ଜୋଶ ସେମାନଙ୍କର। ଦେବଦେବ ମହାଦେବଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆଜ୍ଞା ଅଷ୍ଟଶମ୍ଭୁ ବାବାଙ୍କର ଡୋରି ଲାଗିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଧନ୍ୟବାଦ ଆପଣମାନଙ୍କୁ, ବାବା ଅଷ୍ଟଶମ୍ଭୁ ଘଣ୍ଟ ଗୁଡ଼ାକ। ଧନ୍ୟବାଦ ଭାଇ। ଏଇଠି ଆଜ୍ଞା ଆମେ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କଣ ଆପଣଙ୍କ ନାଁ?
ଜିତେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି ଆଜ୍ଞା?
ଦୁର୍ଗାପୁର।
ଆମ ଦୁର୍ଗାପୁର ପାଖରୁ ଦୁର୍ଗାପୁର ଆସିଛନ୍ତି। ଆଉ କେମିତି ଲାଗୁଛି ଅଷ୍ଟଶମ୍ଭୁକୁ ଦର୍ଶନ କରି?
ଭଲ ଲାଗୁଛି ଦର୍ଶନ କରିକି ଭଗବାନଙ୍କୁ।
ଆଚ୍ଛା, ଆଜି ଶ୍ରାବଣ ମାସ ଶେଷ ମାନେ ସୋମବାର।
ବହୁତ ଉତ୍ସବ ମୁଖର।
କାଉଡ଼ିଆ
ଯାହା ହଉ, ଆଜି ଶ୍ରାବଣ ମାସରେ ବହୁତ ଉତ୍ସବ ମୁଖର ଧବଳେଶ୍ୱର ପୀଠ, ଅଷ୍ଟଶମ୍ଭୁ ପୀଠ ଝିଣ୍ଟିପାଳର।
ଆଜ୍ଞା। ତାଙ୍କ ଡୋରି ନ ଲାଗିଲେ ଆଜ୍ଞା ଆଇପାରିବେନି, ତାଙ୍କ ଡୋରି ଲାଗିଲା ବୋଲି ଆସିଲା ନା।
ତାଙ୍କ ଡୋରି ନ ରହିଲେ ଆସିପାରିବେନି। ଭଗବାନଙ୍କ ଡୋରିରୁ ଆଜି ଆସିଛୁ।
ବହୁତ ଭଲ ଲାଗୁଛି।
ହଁ, କାରଣ ଏଇ ସମୟରେ କିଏ ମେଡିକାଲ ବେଡରେ ଥିବ, କିଏ କାହା ଝିଅ ବାହାଘରରେ ବ୍ୟସ୍ତ ଥିବ, କିଏ କୋଉଠି କୋଉଠି ଥିବ, କିନ୍ତୁ ଆଜି ଆମେ ତାଙ୍କ ଡୋରି ନ ଲାଗିଲେ ଆଜ୍ଞା ପତ୍ର ଢଳିବନି। ସେ ଡାକିଲା ବୋଲି ଆମେ ଆଇଲେ।
ଆଜ୍ଞା।
ଦେବଦେବ ମହାଦେବ ଆପଣଙ୍କୁ ଘଣ୍ଟ ଗୁଡ଼ାକ ଧନ୍ୟବାଦ ଭାଇ। ଆମେ ଦୁର୍ଗାପୁର ଆଇଛନ୍ତି ଭାଇ, ଯାହା ହଉ ଠାକୁରଙ୍କ ଆଶୀର୍ବାଦ ଲାଭ। ଦର୍ଶନ ସରିଲାଣି?
ସରିଲାଣି।
ଆଚ୍ଛା, ଧନ୍ୟବାଦ ଭାଇ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଅଷ୍ଟଶମ୍ଭୁ ବାବା ମନ୍ଦିର। ଏଇଠି ଦେଖନ୍ତୁ ଆପଣ ଆମର ଝିଣ୍ଟିପାଳ ଆମର କେମିତି କମିଟି ମାନେ ପ୍ରଶାସନ କେମିତି ଡିସିପ୍ଲିନ ଭାବରେ ମେଣ୍ଟେନ କରୁଛନ୍ତି। ଧାଡ଼ି ଧାଡ଼ିରେ ସମସ୍ତେ ଯାଉଛନ୍ତି, କାହାକୁ ଜବରଦସ୍ତ ଭର୍ତ୍ତି କରାଯାଉନି। ଆଉ କେମିତି ଅଛନ୍ତି ଆଜ୍ଞା?
ଆଜ୍ଞା।
ଆଜି ସକାଳୁ ସକାଳୁ ଆପଣ ଏଠି ଲାଗିଛନ୍ତି ଭକ୍ତମାନଙ୍କ ସେବାରେ, ଆଉ କିଛି ଗଣ୍ଡଗୋଳ କିଛି ମୁଁ ଜାଣିଛି ଏଠି କିଛି ଗଣ୍ଡଗୋଳ ହବନି, ଆଉ ସବୁ ଶାନ୍ତି ଶୃଙ୍ଖଳା।
ହଁ, ରାତି 4 ସେବାରେ ରାତି 4। ନାଇଁ ନାଇଁ ନାଇଁ, ଶାନ୍ତି।
ଆଉ ଦଣ୍ଡ ବାବୁ ଅଛନ୍ତି, ଓମ୍ ନମଃ ଶିବାୟ। ଆଚ୍ଛା, ହଉ। ତ ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ଆମର ଭକ୍ତମାନଙ୍କର କେମିତି ସେବାରେ ଲାଗିଛନ୍ତି ଆମ ଝିଣ୍ଟିପାଳର କମିଟି ଭାଇମାନେ। ଯାହା ହଉ ସମସ୍ତେ ଲମ୍ବା ଲାଇନ ଲାଗିଛନ୍ତି। ଆଉ ମୁଁ ଏପଟିକି ଯିବି। ଇଏ ହେଉଛି ଦୁର୍ଗା ମାଙ୍କ ମନ୍ଦିର, ଭବାନୀଙ୍କ ମନ୍ଦିର, ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ଅଛନ୍ତି ଆମର ମହାପାତ୍ର ଅଛନ୍ତି, ଦେଖନ୍ତୁ ଆପଣ ଚନ୍ଦନ ଲଗେଇ ଦଉଛନ୍ତି। ଆଉ ଓମ୍ ନମଃ ଶିବାୟ। କଣ ନା?
ଦୁର୍ଯ୍ୟୋଧନ ମହାପାତ୍ର।
ଦୁର୍ଯ୍ୟୋଧନ ମହାପାତ୍ର। ଆଉ ସକାଳୁ ସକାଳୁ ପୁରା ସେବାରେ ଲାଗିଛନ୍ତି, ରାତି 3ଟାରୁ ଉଠିଥିବେ ନିହାତି, କାଉଡ଼ିଆ ଭକ୍ତମାନେ ଆଇଛନ୍ତି।
ହଁ, ସବାରେ ଲାଗିଛି। ହଁ।
ଆଉ କେମିତି ଲାଗୁଛି ଆଜି ମନ୍ଦିରରେ?
ହଁ, ଭଲ ଲାଗୁଛି।
କେମିତି ଲାଗୁଛି ଏ ସୋମବାର? ଭକ୍ତମାନେ ଆଇଛନ୍ତି କି ବ୍ୟସ୍ତ ତ ନାହିଁ? କିଛି କଷ୍ଟ ନାହିଁ?
ନା, ବ୍ୟସ୍ତ ନାଇଁ।
ଧନ୍ୟବାଦ ଦୁର୍ଯ୍ୟୋଧନ ବାବୁ। ଦେଖନ୍ତୁ କେମିତି ସେବା ଲାଗିଛନ୍ତି, ଚନ୍ଦନ ଲଗେଇ ଦଉଛନ୍ତି। ଆଉ ମୁଁ ଆଶା କରୁଛି କି ଦେବଦେବ ମହାଦେବ ତାଙ୍କର ସେ ତ ପୂଜକ। ଓମ୍ ନମଃ ଶିବାୟ ଆଜ୍ଞା, ନା କଣ ଟିକେ କୁହନ୍ତୁ?
ନା ବିବତ ସାହୁ।
କେମିତି ଅଛନ୍ତି? ଆଜି ଶ୍ରାବଣ ମାସ ଶେଷ ସୋମବାର, ହଜାର ହଜାର ଭକ୍ତ ଆମ ଝିଣ୍ଟିପାଳକୁ ଆସିଛନ୍ତି, ଅଷ୍ଟଶମ୍ଭୁ ବାବାକୁ ଦର୍ଶନ କରୁଛନ୍ତି, କାଉଡ଼ିଆ ଭକ୍ତମାନେ ଜଳ ଅର୍ପଣ କରୁଛନ୍ତି, ଜଳାଭିଷେକ କରୁଛନ୍ତି। ଆପଣ କେମିତି ଲାଗୁଛି ଝିଣ୍ଟିପାଳରେ? ଆପଣ ଖୁସି ଅଛନ୍ତି ତ?
ହଁ।
ଆଉ କଣ କହିବେ ଭକ୍ତମାନଙ୍କୁ?
କଣ କହିବା, ନା ମୋର ବିବତ ସାହୁ।
ହଁ,
ସାହୁ।
ବିବସ୍ତ ସାହୁ। ଆଉ ଦେଖନ୍ତୁ ବିବସ୍ତ ସାହୁ, କେତେ ବୟସ ଆଜ୍ଞା ହବ?
ଆଜ୍ଞା 65।
65 ବର୍ଷର ଆମ ଯୋଉ ଗୁରୁଜନ, ସେ ଦେଖ ବର୍ତ୍ତମାନ ଲାଗିଛନ୍ତି, ବୋଧେ କମିଟି ତରଫରୁ ଅଛନ୍ତି। ଧନ୍ୟବାଦ। ତ ଆପଣମାନେ ଏଇଠି କିଛି ଛୁଆ ଅଛନ୍ତି। କଣ ଝିଅ, ତମ ନାଁ କଣ ଟିକେ କହିଲ? ତମ ନାଁ କଣ? କୋଉଠୁ ଆସିଥିଲ?
ସତ୍ୟବତୀ ସାହୁ, ବରପଦାରୁ।
ବୋରପଦର ଆସିଥିଲ। କୋଉ କ୍ଲାସ ପାଠ ପଢୁଛ?
ସପ୍ତମ।
ଦର୍ଶନ ସାରିଲଣି? କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଧନ୍ୟବାଦ। ଗୋଟେ ଛୋଟ ଛୁଆ ଦେଖ ଆସିଛି, ସେ ଦର୍ଶନ କରିସାରିଲେଣି। ଆଉ ଧନ୍ୟବାଦ। ଏଇଠି ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ ଟିକେ ଆସିଛନ୍ତି। ଏଇଠି ଆମର ପ୍ରଶାସନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଜ୍ଞା କଣ ନା?
ଶ୍ରୀନିବାସ ନାୟକ।
ସକାଳ 3ଟାରୁ ବୋଧେ ଉଠି ଦେଇକିନା ଆପଣ କରିଛନ୍ତି।
ହଁ,
ଦେଖନ୍ତୁ ଆପଣ 4-5 ଘଣ୍ଟା ଏ ବୟସରେ ମଧ୍ୟ ଡ୍ୟୁଟି କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ଆଜ୍ଞା କଣ ନା?
ଶ୍ରୀନିବାସ ନାୟକ।
ଶ୍ରୀନିବାସ ବାବୁ ଦେଖନ୍ତୁ ଲାଗି ତାଙ୍କ ଡ୍ୟୁଟିରେ ପୁରା ସେ କେତେ ସୁନ୍ଦର ଡ୍ୟୁଟି ନିଭାଉଛନ୍ତି, ବହୁତ ବଢିଆ ଆଜ୍ଞା। ଆପଣଙ୍କୁ ଅଷ୍ଟଶମ୍ଭୁ ବାବା ମାନେ ଘଣ୍ଟ ଗୁଡ଼ିକ ଦେଖନ୍ତୁ। ଇଏ ଆପଣ ଅଷ୍ଟଶମ୍ଭୁ ମନ୍ଦିର ଭିତର ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ଆଜ୍ଞା 8ଟି ଶମ୍ଭୁର ମାନେ ସମାହାରକୁ ଅଷ୍ଟଶମ୍ଭୁ କୁହାଯାଏ। ଇଏ ଭିତର ତାଜା ଚିତ୍ର, କେମିତି ଭକ୍ତମାନେ ପୁରା ଭିଡ଼ ଲାଗିଛି। ଆଉ ଅଷ୍ଟଶମ୍ଭୁ ବାବା ହେଇଛନ୍ତି ଆମର ପ୍ରତ୍ୟକ୍ଷ ଠାକୁର, ତାଙ୍କୁ ଯିଏ ଯେତେବେଳେ ଡାକେ। ଆଚ୍ଛା, କଣ ନାଁ ଝିଅ, ଆପଣଙ୍କ ନାଁ କଣ? ଆଉ କୋଉଠୁ ଆସିଥିଲ?
ଆସିଆନ ସାହୁ, ଦୁର୍ଗାପୁରରୁ।
ଦୁର୍ଗାପୁର। କେମିତି ବାବାଙ୍କ ଦର୍ଶନ କଲ, କେମିତି ଲାଗିଲା ଶ୍ରାବଣ ମାସ ଶେଷ ସୋମବାର?
ଭଲ ଲାଗିଲା।
କୋଉ କ୍ଲାସ ପାଠ ପଢୁଛ?
ଅଷ୍ଟମ।
ଧନ୍ୟବାଦ। ଆପଣ ବାବାକୁ କେମିତି ଭଲ ଲାଗିଲା ଏଠି ଝିଣ୍ଟିପାଳ ଆସିଥିଲ? ଆଚ୍ଛା, ବାବାକୁ କଣ ପ୍ରାର୍ଥନା କଲ?
ଆଜ୍ଞା। କହିହବନି।
ଆଉ ଜଗତକୁ କଲ୍ୟାଣ କର, ସବୁ କର, ନାଇଁ ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ। କାକା, ଆପଣଙ୍କ ନାଁ?
ଝରଣା ସାହୁ।
ଆଉ ଦୁର୍ଗାପୁର ଆସିଥିଲେ?
ହଁ।
ଆଚ୍ଛା, ବାବାଙ୍କୁ ଦର୍ଶନ କଲେ ଆଗରୁ ଆସିଥିଲେ ନା ପ୍ରଥମ?
ତାକୁ ପ୍ରଥମ ଥର ଭଲ ଲାଗୁଛି।
ପ୍ରଥମ ଥର ଆଇଛନ୍ତି, ଭଲ ଲାଗୁଛି ନା? ଧନ୍ୟବାଦ। ଦିଦି ମାନେ ଆସିଲେ ଦୁର୍ଗାପୁର ଆଜ୍ଞା। 8ଟି ମନ୍ଦିର ଯିବା ଯାହା ଅଷ୍ଟଶମ୍ଭୁ ଆସିବାଟା, କାରଣ ଅଷ୍ଟଶମ୍ଭୁର ସମାହାର ଏଇ ଅଷ୍ଟଶମ୍ଭୁ ମନ୍ଦିର ଝିଣ୍ଟିପାଳ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ ଆଜ୍ଞା କୌଣସି ନାହିଁ, ଆମ ଝିଣ୍ଟିପାଳ ଅଛି। ତ ଆପଣମାନେ ଦେଖିବେ କେତେ ଭିଡ଼। ଧନ୍ୟବାଦ ଆପଣମାନଙ୍କୁ। ସମସ୍ତ ଭକ୍ତମାନେ କେତେ ଭିଡ଼ ଲାଗିଛନ୍ତି ଆଜ୍ଞା। ସକାଳୁ ସକାଳୁ ସମସ୍ତେ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରୁଛନ୍ତି। ଇଏ ହଉଛି ଆଜ୍ଞା ଝିଣ୍ଟିପାଳ ମନ୍ଦିରର ଦେଖନ୍ତୁ ଆଜ୍ଞା, ଏଠି ପ୍ରସାଦ ସେବନ ହେଇଛି, ଆନନ୍ଦ ବଜାର ହେଇଛି ଆଜ୍ଞା, ପ୍ରସାଦ ସେବନ କରୁଛନ୍ତି। ଏଇଠି ଭାଇମାନେ ଅଛନ୍ତି, କୋଉଠି ନାଁ କଣ ଭାଇ?
ମନୋଜ କୁମାର ସାହୁ, ତେନ୍ତୁଲିରୁ।
କୋଉଠି ଆସିଥିଲେ? ତେନ୍ତୁଲି, ଯୋଉ ଆମର ତେନ୍ତୁଲି ଦେବୀ ପୀଠ।
ହଁ।
ଆଚ୍ଛା, ତେନ୍ତୁଲି। ଆଉ କେମିତି ଲାଗୁଛି?
ଭଲ ଲାଗୁଛି ମହାପ୍ରଭୁ ଦର୍ଶନ କରି ଶ୍ରାବଣ ମାସରେ।
ଆଗରୁ ଆସିଥିଲେ?
ହଁ, ଆଗରୁ ଆସୁଥିଲୁ।
ଏ ପୁଣି ଡୋରି ଲାଗିଲା ବୋଲି ଆସିଲେ ଆଉ।
ହଁ।
ଧନ୍ୟବାଦ ଭାଇ, ତେନ୍ତୁଲି ଆସିଥିଲେ ଭାଇ। ଆଉ ଦେବଦେବ ମହାଦେବ ଭୋଳା ଶଙ୍କର ଆଜି ଶ୍ରାବଣ ମାସ ଶେଷ ସୋମବାର ଡୋରି ଲାଗିଲା ବୋଲି ଆସିଲେ, ଯାହା ବାବା ଡାକିଲା ବୋଲି ପୁଅ ଆଇଲା। ଏଇଠି ଜଣେ ମାଉସୀ ଅଛନ୍ତି, ମାଉସୀ ନମସ୍କାର। ଆଚ୍ଛା ମାଉସୀ, କୋଉଠୁ ଆସିଥିଲେ?
ତେନ୍ତୁଲି, ତେନ୍ତୁଲି, ହଁ।
ତେନ୍ତୁଲୁ। ତେନ୍ତୁଲି ଯୋଉ ଦେବୀ ପୀଠ ଆମର, ତେନ୍ତୁଲି କନକ ଦୁର୍ଗା।
ହଁ। ହଁ।
କନକ ଦୁର୍ଗା ଯୋଉ ତେନ୍ତୁଲି ଆଜ୍ଞା, ଆପଣମାନେ ଯେମିତି ଆଶ୍ୱିନ ମାସରେ ପୂଜା ହୁଏ ସେଇଠୁ ଆସିଛନ୍ତି। ଆଉ ଦେବଦେବ ମହାଦେବ ଅଷ୍ଟଶମ୍ଭୁ କେମିତି ଲାଗୁଛି?
ଭଲ ଲାଗୁଛି।
ଅଷ୍ଟଶମ୍ଭୁଟା ହୁଳହୁଳି ଦେଇଦିଅ।
ଦେଇକିରି ଆଇଛୁ, ଭିତରୁ ପାଇଛୁ।
ହୁଳହୁଳି ଦେଇଛ? ଅଷ୍ଟଶମ୍ଭୁ ବାବା କି ଅଷ୍ଟଶମ୍ଭୁ ବାବା କି। ଦେଖ ମାଉସୀ କେତେ ଖୁସି ଅଛନ୍ତି ଏ ବୟସରେ। ବୟସ କେତେ ହବ?
60।
60 ବର୍ଷ ହେଲେ ନା ମଧ୍ୟ ମାଉସୀ ବହୁତ ଖୁସି ଅଛନ୍ତି। ଆଜିକାଲି ଝିଅ ବୋହୂ ମାନେ ଟିକେ କାମ କରିଦେ ଭାରି କଷ୍ଟ, କହୁଛି ଆମକୁ ବହୁତ କାଟେ, ଖାଲି ମୋବାଇଲ ଚଲାଉଛି। ଦେଖ ବାନ୍ଧେ ମାଉସୀ କେତେ ସୁନ୍ଦର ଭାବରେ ଅଛନ୍ତି, ଏ ବୟସରେ ମଧ୍ୟ ସେ ଆଇଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମାଉସୀକି ଆହୁରି ଭଲରେ ରଖିଥାନ୍ତୁ, 100 ବର୍ଷ ବଞ୍ଚିଥାନ୍ତୁ। ହଁ, ଧନ୍ୟବାଦ। ଆଉ ଏଇଠି ଆମର ଝିଅମାନେ ଅଛନ୍ତି, ହସୁଛନ୍ତି। କୋଉଠୁ ଆସିଥିଲେ?
କୋଶଳା।
କୋଶଳା ରାମଚଣ୍ଡୀ ପୀଠ। କୋଉ କ୍ଲାସ ପାଠ ପଢୁଛ?
+2 first second year.
ଆଉ ତମ ନାଁ କଣ?
Sweety Behera.
Sweety, କଣ କେମିତି ଲାଗୁଛି ଆଜି ବାବାଙ୍କୁ ଦର୍ଶନ କଲେ?
ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ମନରେ ଅଛି।
ସରିଲାଣି? ଆଚ୍ଛା, ଆଉ ଅନ୍ନପ୍ରସାଦ ବର୍ତ୍ତମାନ କରିବ?
ଆଜ୍ଞା।
ଧନ୍ୟବାଦ। ଆଉ ତମ ନାଁ?
ବିୟୁଟି ବେହେରା।
ବିୟୁଟି, କୋଶଳାରୁ?
ହଁ।
ଆଚ୍ଛା, କେମିତି ସବୁ ଆଇଛ? ସାଙ୍ଗ ହେଇକି ଆଇଛ ବୋଧେ?
ଗାଡ଼ିରେ ଆସିଛୁ, ବାପା ମାଙ୍କ ସହିତ ଆସିଛୁ।
ବସ ଆଇଛ। କେମିତି ଲାଗୁଛି ବାବାଙ୍କୁ?
ବହୁତ ଖୁସି ଲାଗୁଛି।
ଆଗରୁ ଆସିଥିଲେ ନା ଆଜି ପ୍ରଥମ ଥର ଆଉଛ?
ଆଗରୁ ଆସିଅଛୁ।
ଆଗରୁ ବି ଆସିଛ। ଧନ୍ୟବାଦ। ଏଇଠି ଝିଅ ଅଛି, କୋଉଠି ଆସିଥିଲ?
କୋଶଳା।
କୋଶଳା ସବୁ ରାମଚଣ୍ଡୀ ପୀଠ। ଯାତ୍ରା ହବ ଏବେ ଆମର 11 ତାରିଖ।
ହଁ।
ଆମର ଯୋଉ ହଁ, ନିଶ୍ଚୟ ଯିବା, ସିଓର ସିଓର ଯିବା।
ନିଶ୍ଚୟ ଯିବେ।
ରାମଚଣ୍ଡୀଙ୍କର ଗୀତଟିଏ ମଧ୍ୟ ମୁଁ ଗାଇଛି, ବର୍ତ୍ତମାନ ଆପଣ ଶୁଣିବେ ୟୁଟ୍ୟୁବରେ, ସିଙ୍ଗର ସୁନୀଲ କୁମାର ଅଫିସିଆଲ ମୋ ଚ୍ୟାନେଲଟି। ମୁଁ ଏଇଟା ନିଜେ ମାନେ କୋଶଳା ମାଙ୍କର ଗୀତଟେ ଲେଖିଛି ରାମଚଣ୍ଡୀଙ୍କ ନାଁ ହେଲା। ମୁଁ ଗୀତ ଗାଇଛି, ଆଗରୁ ବି ଗାଇଥିଲି ମା ରାମଚଣ୍ଡୀଙ୍କ ହେଲା। ଆଉ ଯାହା ଆମର କୋଶଳା ଗାଇଥିଲେ ଭଉଣୀମାନେ, ବହୁତ ବଢିଆ ଲାଗିଲା। ଆଉ ଏଇଠି ଆମର ଦିଦି ଅଛନ୍ତି, କଣ ତମ ନାଁ? ଏ ଦେଖନ୍ତୁ କେତେ କୋଶଳାରୁ।
ହଁ, କୋଶଳା।
ଆଚ୍ଛା, ଦର୍ଶନ କଲେ କେମିତି ଲାଗିଲା?
ଭଲ ଲାଗିଲା।
କଣ ନା?
ସୀତା ସାହୁ।
ସୀତା ଦିଦି ଆଇଥିଲେ, ବହୁତ ଭଲ ଲାଗିଲା ନା? ହଉ, ଯାହା ମୁଁ ଆଶା କରୁଛି କି ଆମର କୋଶଳା ଯୋଉମାନେ ସମସ୍ତେ ଆଇଛନ୍ତି, ଦେବଦେବ ମହାଦେବ ବୀରେଶ୍ୱର ବାବା ଅଷ୍ଟଶମ୍ଭୁ ସମସ୍ତେ ମଙ୍ଗଳ କରନ୍ତୁ। ତ ଆପଣମାନେ ଦେଖିପାରୁଥିଲେ, ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଝିଣ୍ଟିପାଳ ଗ୍ରାମ। ଗୋଟିଏ ଶିବ ମନ୍ଦିରକୁ ଆଜ୍ଞା ଆମେ 8ଟି ଶିବ ମନ୍ଦିରକୁ ଯିବା ଯାହା ଅଷ୍ଟଶମ୍ଭୁ ମନ୍ଦିରକୁ ଆସିବା ତା ଆମ ଅନୁଗୁଳ ଜିଲ୍ଲାରେ 8ଟି ବ୍ଲକ ମଧ୍ୟରୁ ଇଏ ଛେଣ୍ଡିପଦା ବ୍ଲକର ଆଜ୍ଞା ଏ ହେଉଛି ଅଷ୍ଟଶମ୍ଭୁ ବାବା ମନ୍ଦିର, ଯାହା ଦେଖିପାରୁଥିବେ। ଆଉ ଡୋରି ନ ଲାଗିଲେ ଏଠି କେହି ଆସିପାରିବେନି। ତେଣୁ ଆଜି ଡୋରି ଲାଗିଲା ବୋଲି ସମସ୍ତେ ଆସିଛନ୍ତି। ବାପା ଡାକିଲା ବୋଲି ଝିଅ ଆସିଲା, ହଁ, ନହେଲେ ସେ ଆସିପାରିବେନି। କାରଣ ସେ ହେଉଛି ଦେବଦେବ ମହାଦେବ। ହଁ, ତାଙ୍କ ଡୋରି ନ ଲାଗିଲା ଗୋଟେ ପତ୍ର ହଲିବନି। ସିଏ ନ ଡାକିଲେ କିଏ ଆଜି ଏଇ ସମୟରେ କିଏ ମେଡିକାଲରେ ପଡ଼ିଥିବ, କିଏ କୋଉଠି ବ୍ୟସ୍ତ ଥିବ, କିନ୍ତୁ ସିଏ ଡାକିଲା ବୋଲି ଆମେ ଆସିପାରିଲେ। ଧନ୍ୟବାଦ। ତ ଏଇଟା ଆମର ବାବାଜୀ ଅଛି ଝିଣ୍ଟିପାଳର। ମୁଁ ଗୋଟେ କିଛି ପ୍ରତିକ୍ରିୟା ନେବି। ଓମ୍ ନମଃ ଶିବାୟ। କଣ ନାଁ କୁହ?
ବାବାଜୀ ପ୍ରଧାନ।
ଘର କୋଉଠି?
ଝିଣ୍ଟିପାଳ।
ତ ଆଜି ବାବା ଅଷ୍ଟଶମ୍ଭୁଙ୍କର ଆମ ଝିଣ୍ଟିପାଳ ଗ୍ରାମରେ ଶ୍ରାବଣ ମାସ ଶେଷ କେମିତି ଲାଗୁଛି?
ପୁରା ବହୁତ ଜନସମାଗମ, ହଜାର ହଜାର ଭକ୍ତ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ହଜାର ହଜାର ଭକ୍ତ ଆଇଛନ୍ତି, କାଉଡ଼ିଆ ଭକ୍ତ ଆଇଛନ୍ତି। ଭଲ ଲାଗୁଛି ନା?
ହଁ।
ଅନ୍ନଛତ୍ର ବ୍ୟବସ୍ଥା ମଧ୍ୟ ହେଇଛି।
ହଁ, ଅନ୍ନଛତ୍ର ବ୍ୟବସ୍ଥା ହେଇଛି, ପୁରୀ ହେଇଛି, ସେ ଯୋଉ ବରା ହେଇଛି, ଲୋକମାନେ ଶାନ୍ତିରେ ଖାଇକିରି ଦର୍ଶନ କରି ଯାଉଛନ୍ତି।
ବରା। ଧନ୍ୟବାଦ। ବାବାଜୀ ବାବୁଙ୍କର କହିବା ତ ଆମ ଝିଣ୍ଟିପାଳ ଗ୍ରାମରେ ଆଜି ହଜାର ହଜାର ଭକ୍ତମାନଙ୍କ ଭିଡ଼ ଲାଗିଛି। ଏ ଶ୍ରାବଣ ମାସ ପୁଣ୍ୟ ମାସ, ଶ୍ରାବଣ ମାସର ଶେଷ ସୋମବାର କାଉଡ଼ିଆ ଭକ୍ତମାନେ, ବୋଲବମ ଭକ୍ତମାନେ ଆଜି ତାଙ୍କର ଶେଷ ପାଳି, ଆଉ ତାପରେ ସେ ଜଳାଭିଷେକ କରୁଛନ୍ତି। ଅନ୍ୟାନ୍ୟ ଅନ୍ୟମାନେ ଭକ୍ତମାନେ, ଭାଇ ଭଉଣୀ ମା ସମସ୍ତେ ଆସିଛନ୍ତି ଆଜ୍ଞା। ଝିଣ୍ଟିପାଳ ହେଉଛି ଉତ୍ସବ ମୁଖର ଦେବଦେବ ମହାଦେବ ବୀରେଶ୍ୱର ବାବାଙ୍କର ଗୋଟିଏ ଶିବ ମନ୍ଦିର ନୁହେଁ ଆଜ୍ଞା, 8ଟି ଶିବ ମନ୍ଦିର ଯିବା ଯାହା ଝିଣ୍ଟିପାଳ ଆସିବା ତା ପୁଣ୍ୟ ପ୍ରାପ୍ତି ମିଳେ। ତେଣୁ ଆଜି ବହୁତ ବଢିଆ ହେଉଛି। ଧନ୍ୟବାଦ ବାଜି। ଆଉ ଏଇଟା କିଛି ପ୍ରତିକ୍ରିୟା ନେବେ, ଟିକେ କୁହନ୍ତୁ ଟିକେ। ଆଉ ଖୁଡ଼ି ଟିକେ କୁହ। ଖୁଡ଼ି ସବିଏ କହୁଛି, ତମେ କହିବ।
ମୁଁ କହିଦେବି ଟିକେ। ଟିକେ କରିବେନି।
କଣ ନାଁ? କଣ ତମ ନାଁ?
ସିପୁନ କୁମାର ବେହେରା।
କୋଉଠୁ ଆସିଥିଲେ?
ଗୋପାଳ ପ୍ରସାଦ।
ଗୋପାଳ ପ୍ରସାଦ, ଆମର ହିଙ୍ଗୁଳା।
ହିଙ୍ଗୁଳା।
ଆଉ କେମିତି ଲାଗୁଛି?
ବହୁତ ମାହୋଲ ତ ପୁରା ଗରମ ଲାଗୁଛି, ଚାଷ ବାସ ସବୁ ସରିବା ଉପରେ।
ଆଚ୍ଛା, ଶେଷ ସୋମବାର ଆଜି ଶ୍ରାବଣ ମାସ, ବୋଲବମ ଭକ୍ତମାନେ ଏକ ବଢିଆ ମାହୋଲ ଲାଗୁଛି ନା?
ଠିକ ଅଛି। ହଁ।
ଯାହା ଯାହା ମୁଁ ଆଶା କରୁଛି ଭାଇ ଆମର ଗୋପାଳ ପ୍ରସାଦ ହିଙ୍ଗୁଳା ପୀଠରୁ ଆସିଛନ୍ତି ଭାଇ।
ଠିକ ଅଛି।
ଆଉ ନାଁ ଏଇଟା କହିଲେ?
ସିପୁନ କୁମାର ବେହେରା।
ସିପୁନ ଭାଇ, ସିପୁନ ଭାଇ କି ଘଣ୍ଟ ଗୋଟେ ଥାନ୍ତୁ ଦେବଦେବ ମହାଦେବ। ବହୁତ ବଢିଆ ଲାଗିଲା, ଯାହା ହଉ ଆପଣ ଆସିଛନ୍ତି ଆମକୁ, ଧନ୍ୟବାଦ ଭାଇ। YouTube channel Sunil singer Sunil Kumar official. ଦେଖନ୍ତୁ ଭାଇମାନେ, ଏଇଠି ବର୍ତ୍ତମାନ ଆମର ଏଇଠି ପୁରୀ ହେଉଛି, ତାପରେ ଆପଣମାନେ ଦେଖିପାରୁଥିବେ ଏଠି ତରକାରୀ ହେଇଛି। ଏଇଟା କିଛି ନାହିଁ ଅଛି। ଆଚ୍ଛା, ହଉ ହଉ ହଉ। ତମେ ତ ଏ ସତ୍ୟା ଭାଇ, ସତ୍ୟା ଭାଇ କହିବ କି? ସତ୍ୟା ଭାଇ କହିବ। ଆମ ଭାଉଜ କାଇଁ? ଭାଉଜ କାଇଁ? ଭାଉଜ କାଇଁ କାଇଁ? ହଁ, ଏଇଠି ଆମର ଜଣେ ଅଛନ୍ତି ଭକ୍ତ, ଶିବ ଭକ୍ତ, ନାଁ ପଚାରିବେ କଣ? ଏଇଠି କ୍ୟାମେରାମ୍ୟାନ ଫୋକସ କରିବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। ଆଚ୍ଛା, କଣ କୋଉଠୁ ଆସିଛ, ତମ ନାଁ କଣ?
ସୁମିତ୍ରା ପ୍ରଧାନ, କୋରଡ଼ାରୁ ଆସିଛୁ।
ଆଚ୍ଛା, ଆଜି ଶନି ଦେବ ଯୋଉ ଆମର ନ୍ୟାୟ ଦେବ ଶନି ଦେବତା ତାଙ୍କ ସାମ୍ନାରେ ବସିଛନ୍ତି। ଆଉ ଭୋଳା ଶଙ୍କରଙ୍କର ଦର୍ଶନ ହେଇସାରିଲାଣି ଅଷ୍ଟଶମ୍ଭୁ ବାବାଙ୍କର?
ହଁ, ହେଇସାରିଲାଣି।
ଦର୍ଶନ ହେଇସାରିଲାଣି। ଅନ୍ନଛତ୍ର ପ୍ରସାଦ ଖାଇସାରିଲାଣି?
ଖାଇନି, ଖାଇବୁ ଆଉ।
ଆଉ ଅଷ୍ଟଶମ୍ଭୁ ବାବା ମନ୍ଦିରକୁ ଦର୍ଶନ କରା ଶ୍ରାବଣ ମାସ କେମିତି ଲାଗୁଛି?
ଭଲ ଲାଗୁଛି, ଠାକୁରଙ୍କୁ ଦର୍ଶନ କଲେ ମନ ଶାନ୍ତି ଲାଗୁଛି।
ଆଉ ଏତେ ଆମର ହଜାର ହଜାର ହଁ, ହଜାର ହଜାର ଭକ୍ତମାନେ ଆସିଛନ୍ତି ଆଜି ଶ୍ରାବଣ ମାସ ଶେଷ ସୋମବାର, ସମସ୍ତେ ଦେଖିଲେ ଭଲ ଲାଗୁଛି ନା?
ଭଲ ଲାଗୁଛି।
ତ ଯାହା ହଉ, ଆଉ ମୁଁ ଆଶା କରୁଛି କି ଆମର ଭାଉଜ ଲାଗିଲା ଆମର, ଆଉ ଭାଉଜ ଆସିଛନ୍ତି, ଯାହା ହଉ ଆମର ଡୋରି ଲାଗିଲା ବୋଲି ସେ ଆସିଛନ୍ତି କୋରଡ଼ା ଗ୍ରାମରୁ, ଅଷ୍ଟଶମ୍ଭୁ ବାବାଙ୍କ ମନ୍ଦିରକୁ ଆସିଛନ୍ତି। ମୁଁ ଆଶା କରୁଛି କି ଭାଉଜକୁ ଅଷ୍ଟଶମ୍ଭୁ ବାବା ଘଣ୍ଟ ଘୋଡ଼େଇ ତାଙ୍କୁ। ଧନ୍ୟବାଦ।
ହେଇଗଲା। ନବ କି? ହଁ, ନମସ୍କାର ଭାଇ, କଣ ନାଁ, ତମେ କୋଉଠୁ ଆସିଥିଲ?
ମୋ ନାଁ ଆଶୁତୋଷ ସାହୁ।
ହଁ, ମା ମୁରିଆରୁ ଆସିଥିଲ।
ମାମୁରିରୁ ଆସିଥିଲି। ଆଜ୍ଞା।
ଆଜି କେମିତି ଲାଗୁଛି ଅଷ୍ଟଶମ୍ଭୁ ବାବା, ଶେଷ ସୋମବାର ଆଜି ଶ୍ରାବଣ ମାସ, ଆସିକିନା ଏଇଟାକୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ଭାଇ। ଆଜ୍ଞା।
କାରଣ 8ଟି ଶିବ ମନ୍ଦିର ଯାହା ଯିବା ଯାହା ଝିଣ୍ଟିପାଳ ଆସିବା ତା ନା, ଏଟା ଭଲ ଲାଗୁଛି ନା?
ଆଜ୍ଞା।
ତମ ନାଁ କଣ?
ସୌମ୍ୟ।
ସୌମ୍ୟ, କୋଉଠୁ ଆସିଥିଲ?
ପୋଡ଼ାପଡ଼ାରୁ।
ପୁଡ଼ାପଡ଼ା। ଓ ପୁଡ଼ାପଡ଼ା, ମାମଲା ଦୁଇ ସାଙ୍ଗ।
ହଁ।
ଆଉ ପ୍ରଥମ ପାଳି କୋଉଠି ଜଳ ଅର୍ପଣ କରିଥିଲ?
ଉମାଦୁମା।
ଆଉ ସେ ଦ୍ୱିତୀୟ ପାଳି?
ଦ୍ୱିତୀୟ ପାଳି କଟାସର।
କଟାସର। ଆଚ୍ଛା, ତୃତୀୟ ପାଳି?
ତୃତୀୟ ପାଳି ପୁନାଗଡ଼।
ପୁନାଗଡ଼। ଚତୁର୍ଥ ପାଳି ଅଷ୍ଟଶମ୍ଭୁ ଡୋରି ଲାଗିଲା, ଖୁସି ଅଛ ନା?
ଅଷ୍ଟଶମ୍ଭୁ। ହଁ।
ବଢିଆ ଲାଗୁଛି ନା?
ହଁ।
ଧନ୍ୟବାଦ। ଆମର ଭାଇ ସୁନ୍ଦର ପିଲାମାନେ ଦେଖନ୍ତୁ, ପୁରା ଜୋସରେ ଅଛନ୍ତି, ପୁରା ଖୁସି ଅଛନ୍ତି। ଆଉ ପ୍ରସାଦ ଖାଇସାରିଲେଣି?
ହଁ।
ଆଉ ଭଲ ଲାଗୁଛି ନା? ବୋଲ ଅଷ୍ଟଶମ୍ଭୁ ବାବା କି ବୋଲ ଅଷ୍ଟଶମ୍ଭୁ ବାବା କି ଧନ୍ୟବାଦ।
ଜୟ। ଜୟ।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତା ଚିତ୍ର। ଏଇଟା ଦେଖିପାରୁଥିବେ ଆପଣମାନେ, ଏଠି ସବୁ କୋଉଠୁ ଆସିଲେ ଭାଇ? କୋଉଠୁ ଆସିଥିଲ?
ଦୁର୍ଗାପୁର।
ଦୁର୍ଗାପୁର ବୋଲବମ ମାନେ ଆସିତେ। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ଆମ ଦୁର୍ଗାପୁର ଗାଁ ଆଇଛନ୍ତି ବୋଲବମ ଭକ୍ତମାନେ। ଏଠି ଜଳ ଅର୍ପଣ କରିବେ ବର୍ତ୍ତମାନ ଏ ଅଷ୍ଟଶମ୍ଭୁ ବାବାକୁ। ବଢିଆ ଲାଗୁଛି ଭାଇ, ବୋଲବମର ନାରା ଚାଲିଛି, ବୋଲବମର ବର୍ତ୍ତମାନ ଜପ କରୁଛନ୍ତି। ଧନ୍ୟବାଦ, ବହୁତ ବଢିଆ। ଆପଣମାନେ ଏଠି
ଏଇ ଭକ୍ତ ପଚାରିବା।
କାଟା ଆଉ ଗୋଟେ କର।